ଓ ଅପେକ୍ଷାର ଅନ୍ତ ଘଟିଛି। କିଲର କରୋନା କବଳରୁ ସାରା ବିଶ୍ୱ ମୁକ୍ତ ହେବାକୁ ଯାଉଛି। ଶନିବାର ସାରା ଭାରତରେ କରୋନାର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ କରାଯାଉଛି। ଓଡ଼ିଶାର 162 କେନ୍ଦ୍ରରେ ଟୀକାକରଣ ଆରମ୍ଭ ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ କରୋନା ଟୀକା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା ହୋଇଥିଲା। ପ୍ରଥମ ଦଫାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଆଶାକର୍ମୀମାନଙ୍କୁ ଏହି ଟୀକାକରଣରେ ସାମିଲ କରାଯାଇଛି। ପ୍ରଥମେ ସମସ୍ତଙ୍କ ନାମକୁ ପଞ୍ଜୀକରଣ କରାଯାଇ ସମସ୍ତଙ୍କୁ ପ୍ରତୀକ୍ଷା କକ୍ଷରେ ବସାଯାଇଥିଲା। ଜଣକ ପରେ ଜଣକୁ ଟୀକା ଦିଆଯାଇ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନ କକ୍ଷରେ ରଖାଯାଇଥିଲା। ଯଦି କିଛି ଅସୁବିଧା ହୁଏ, ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ କୁହାଯାଇଥିଲା। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଅନୁପସ୍ଥିତ ଥିବାରୁ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଅନୁସୂୟା ନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ ଓ ବଡ଼ମ୍ବା ନିଜଗଡ଼ ସରପଞ୍ଚ ସୁଧାଂଶୁ କିଶୋର ମହାନ୍ତି ଯୋଗ ଦେଇଥିଲେ। ନରସିଂହପୁର ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।